ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପୀଡ଼ିତାଙ୍କ ପରିବାର ସହିତ କଥା ହେଲେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ପରିବାର ଲୋକଙ୍କ ସହାୟତା କରିବାକୁ ଦୁର୍ଗାପୁର ଯିବ ପୋଲିସ ଟିମ୍। ପୋଲିସ ଅଧିକାରୀଙ୍କ ସହିତ ଜଣେ ପ୍ରଶାସନିକ ଅଧିକାରୀ ପଶ୍ଚିମବଙ୍ଗ ଯିବେ। ଏଥିସହିତ ତଦନ୍ତରେ ସହାୟତା କରିବାକୁ ନିଜେ ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ଥିବା କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପୀଡ଼ିତାଙ୍କ ପରିବାର ସହିତ କଥା ହୋଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଏହା ସହିତ ପଶ୍ଚିମବଙ୍ଗ ଯିବ ଓଡ଼ିଶା ପୋଲିସ ପୁରା ତଦନ୍ତକୁ ତ୍ୱରାନ୍ୱିତ କରିବାକୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଛି, ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜ ଛାତ୍ରୀ ଓଡ଼ିଆ, ତାଙ୍କ ସହିତ ଏଭଳି ଭାବରେ ଗଣଦୁଷ୍କର୍ମ ମାମଲା ହୋଇଛି। ଏହି ଘଟଣାରେ ତାଙ୍କର ବାପା ସେଠାରେ ଦୁର୍ଗାପୁରରେ ଅଛନ୍ତି, ଆଉ ସେ ଚିକିତ୍ସିତ ହଉଛନ୍ତି। ତାଙ୍କ ସହ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର କଥାବାର୍ତ୍ତା ହୋଇଛନ୍ତି। ଆଉ ଓଡ଼ିଶା ରୁ ଗୋଟେ ଦୁଇ ଜଣିଆ ଟିମ୍ ଦୁର୍ଗାପୁର ଯିବ ତାଙ୍କ ପରିବାରକୁ ସହାୟତା କରିବା ପାଇଁ। ତ ସେଥିରେ ଜଣେ ପୋଲିସ ଅଧିକାରୀ ରହିଛନ୍ତି, ସେଇଭଳି ଭାବରେ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ରହିଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ଜଣେ ରହିଛନ୍ତି। ଏହା ସହ ତାଙ୍କ ପରିବାରର ଦୁଇ ଜଣ ମଧ୍ୟ ସେଠାକୁ ଯିବେ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଓଡ଼ିଶା କ୍ରାଇମ ବ୍ରାଞ୍ଚ ମଧ୍ୟ ଇଏ ଦେଇକରି ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରୁଛି। ଏହାର ଯୋଉ ଘଟଣାକ୍ରମର ସବୁ ଟିକି ତଥ୍ୟ ସଂଗ୍ରହ କରୁଛି। ତେବେ ବିଶେଷ କରି ଓଡ଼ିଶା ପୋଲିସର ଯାହା ସବୁ ଦାୟିତ୍ୱ ରହିଛି ବା ଯାହା ସବୁ ତାଙ୍କର ଫୋକସ ରହିଛି, ତାଙ୍କର ଯୋଉ ପରିବାରକୁ କିଭଳି ଭାବରେ ସପୋର୍ଟ ଦବା କଥା, ସେ ନେଇକରି ସେମାନେ ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଟିମ୍ ଯାଉଛି। ଆଉ ଏଇ ଘଟଣାକୁ ନେଇକରି ଆପଣ ଯୋଉଭଳି ଭାବରେ ଜାଣିଛନ୍ତି ଯେ ପୁରା ଦେଶରେ ଏ ନେଇକରି ଚର୍ଚ୍ଚା ଲାଗି ରହିଛି, ଆଉ ସେ ନେଇକରି ମଧ୍ୟ ତଦନ୍ତ ଜୋରଦାର ଚାଲିଛି।
ବିଲକୁଲ ହେମନ୍ତ, ଏବଂ ଆରଜିକର ମେଡିକାଲ କଲେଜରେ ଯେଉଁ ଘଟଣାଟି ଘଟିଥିଲା, ଇଏ ଘଟଣାକୁ କିଛି ମାସ ବିତିଥିବା ବେଳେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କିଛି ସମୟ ବିତିଥିବା ମନରୁ ଲିଭି ନାହିଁ ଇଏ ଘଟଣା, ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଏବଂ ୟାକୁ ଗୁରୁତର ସହିତ ନିଆଯାଇଛି ଓଡ଼ିଶା ପୋଲିସ ତରଫରୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆରଜିକର ଘଟଣା ଘଟିଥିଲା ତାହା ଦେଶରେ ପୁରାପୁରି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯୋଉଭଳି ଭାବରେ ଅଭାବନୀୟ ଘଟଣା ଥିଲା। ତାପରେ ଆଉ ଜଣେ ମେଡିକାଲ ଛାତ୍ରୀ ବା ଏଇ ଯୋଉ ଏଇଭଳି ଭାବରେ ଘଟଣା ତାଙ୍କ ସହିତ ଘଟିଛି, ତେବେ ତ ଏସବୁକୁ ନେଇକରି ଓଡ଼ିଶା ପୋଲିସ ପୁରା ନଜର ରଖିଛି। ତାଙ୍କର ପରିବାରକୁ ସବୁ ପ୍ରକାର ସହାୟତା ଦେବା ପାଇଁ ମଧ୍ୟ ଓଡ଼ିଶା ପୋଲିସ ରହିଛି ଓ ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ପୁରା ଯୋଗାଯୋଗରେ ରହିଛି। ଆଉ ତଦନ୍ତ ଭାର କିନ୍ତୁ ରହିଛି ଦୁର୍ଗାପୁର ପୋଲିସର। ପଶ୍ଚିମବଙ୍ଗର ସେମାନେ ଏହା ଘଟଣାଟିକୁ ନେଇକରି ତଦନ୍ତ କରୁଛନ୍ତି, ବିଭିନ୍ନ ଦିଗ ନେଇକରି ତାକୁ ତଦନ୍ତ କରୁଛନ୍ତି। ଓଡ଼ିଶା ପୋଲିସ ତାଙ୍କ ପରିବାରକୁ ସମସ୍ତ ପ୍ରକାର ଯୋଉଭଳି ଭାବରେ ସପୋର୍ଟ ଦବା କଥା, ସେଥିପାଇଁ ତାଙ୍କର ଟିମ୍ ମଧ୍ୟ ଯାଉଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।